ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। କେନ୍ଦ୍ର ଆଦିବାସୀ ବ୍ୟାପାର ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ଗସ୍ତ ନେଇ ଜିଲ୍ଲାରେ ଉଷ୍ମତା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ମାଝୀ ଆଜି ଜିଲ୍ଲାର ଚମ୍ପୁଆ ଅଞ୍ଚଳ ଗସ୍ତକୁ ନେଇ କାନପୁର ଡ୍ୟାମ୍ ବିସ୍ଥାପିତ ଆଦିବାସୀଙ୍କ ସମସ୍ୟା ଉପରେ ନଜର ପକାଇବା ସହିତ ଖଣି ଅଞ୍ଚଳର ଆଦିବାସୀ ଲୋକଙ୍କ ଅସଲ ବିକାଶ ପରଖିବା ସହ ଚମ୍ପୁଆ ସ୍ଥିତ ଶିଶୁମନ୍ଦିର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହ ପ୍ରଦାନ କରିବା ପରେ ଚମ୍ପୁଆ ଅଞ୍ଚଳର ଆଦିବାସୀ ଆଇଟିଡିଏ କାର୍ଯ୍ୟାଳୟ ଭିତରେ ଉପସ୍ଥିତ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟୀ, ଆଇଟିଡିଏ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ଉପସ୍ଥିତ କାର୍ଯ୍ୟରତ ସମସ୍ତ କର୍ମଚାରୀ ସମେତ ବିଜେପିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ଚମ୍ପୁଆ ଅଞ୍ଚଳର ଆଦିବାସୀମାନଙ୍କ ବିକାଶ ଉପରେ ଏକ ସମୀକ୍ଷା ବୈଠକ ଚାଲିଥିଲା ବେଳେ ଯୋଡ଼ା ବ୍ଲକ ନୟାଗଡ଼ ଅଞ୍ଚଳରେ ଭଙ୍ଗା ଦୁର୍ବଳ ସ୍କୁଲ ପାଚେରୀ କାନ୍ଥ ଉପରେ ଛାତ ପକାଇ ରୋଷେଇ ଘର ନିର୍ମାଣ କରାଯାଇଥିବା ଅଭିଯୋଗକୁ ନେଇ ମୋହନ ମାଝୀ ଉକ୍ତ ଅଞ୍ଚଳ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଏହାର ମଧ୍ୟ ଉତ୍ତର ମାଗିଥିଲେ। କନିଷ୍ଠ ଯନ୍ତ୍ରୀ ଜଣକ ନିଜ କାର୍ଯ୍ୟ ଦକ୍ଷତାର ଦାୟିତ୍ୱବୋଧତାର ଉତ୍ତର ରଖିବାକୁ ଯାଇ ହସର ଦାନ୍ତ ଦେଖାଇ କଥା ଭାଷାର ବ୍ୟବହାର ଶାଳୀନତା ଉପରେ କେନ୍ଦ୍ରମନ୍ତ୍ରୀ ବିଗିଡ଼ିବା ସହ କେମିତି ମନ୍ତ୍ରୀ ଆଗରେ ବ୍ୟବହାର କରାଯାଏ ତାଗିଦର ଛାଟ ମାରିବା ଦିଗରେ ମୟୂରଭଞ୍ଜକୁ ଆସ ଆଉ ମାଡ଼ କଥା କହିବା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଅନେକ ଆଦିବାସୀ କଲ୍ୟାଣକୁ ନେଇ ପ୍ରଶ୍ନବାଣ ଉତ୍ତର ଆଇଟିଡିଏ ଅଧିକାରୀମାନେ ସଠିକ୍ ଢଙ୍ଗରେ ଦେଇ ନପାରିବା ନେଇ ଅସନ୍ତୋଷ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ମୋହନ ମାଝୀ ଆଇଟିଡିଏ ଅଧିକାରୀଙ୍କୁ ଆଇଟିଡିଏ ବିଲୋର ପ୍ରକୃତ କାର୍ଯ୍ୟର ପାଠ ପଢ଼ାଇବା ସହ ତାଙ୍କ କରିଥିବା କାର୍ଯ୍ୟକୁ ନେଇ ତାଗିଦ ସହ ପରାମର୍ଶ ମଧ୍ୟ ଦେଇଥିଲେ। ଆଇଟିଡିଏ ସଭା କାର୍ଯ୍ୟ ସମ୍ପୂର୍ଣ୍ଣ ପରେ ପରେ ଚମ୍ପୁଆ ଟାଉନ ହଲ୍ ଭିତରେ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି କାର୍ଯ୍ୟକର୍ତ୍ତା ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଦୀପ ପ୍ରଜ୍ୱଳନ ସହ ସଭାରେ ଉପସ୍ଥିତ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଅଞ୍ଚଳ ଲୋକଙ୍କ ବିକାଶ ପ୍ରତି ତାଙ୍କ କାମ ସଠିକ୍ ଭାବରେ କେମିତି କରାଯାଇପାରିବ ସେ ନେଇ କେନ୍ଦ୍ରମନ୍ତ୍ରୀ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଞ୍ଚାସୀନ ଉପସ୍ଥିତ ବରିଷ୍ଠ ବିଜେପି ନେତା ନିଜର ଭାଷଣ ମଧ୍ୟ ରଖିଥିଲେ।
ତପସ୍ୟା ଫଳରେ ହିଁ ଏହି ପ୍ରକାର ସୁଯୋଗ ଆମକୁ ମିଳିଥାଏ। ତ ଯାହା ହେଉ, ଆମେ ସେ ପରମ ସୌଭାଗ୍ୟ ଯେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ବି ଆଜି ଶିଶୁ ମନ୍ଦିରରେ ଆସିକି ପହଞ୍ଚିଛେ ଏବଂ କିଛି ସମୟ ପାଇଁ ଏଠି ରହିବାର ସୁଯୋଗ ମିଳିଲା। ସେଥିପାଇଁ ମୁଁ ପରିଚାଳନା ସମିତି ତଥା ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ଶିକ୍ଷା ବିକାଶର ତମାମ ଅଧିକାରୀଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇକି ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ, ଭାରତ ମାତା କି ଜୟ।
ଏହି ସଭା କାର୍ଯ୍ୟରେ ବହୁ ବିଜେପି ବରିଷ୍ଠ ରାଜ୍ୟ ପାହ୍ୟା ଏବଂ ଜିଲ୍ଲା ପାହ୍ୟା, ଅଞ୍ଚଳ ପାହ୍ୟା ଦାୟିତ୍ୱରେ ଥିବା ବିଜେପି ନେତା କର୍ମୀ ଉପସ୍ଥିତିରେ ସଭା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଦେଖିବାକୁ ମଧ୍ୟ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ଅପରାଧ ମୁଖ୍ୟ ପ୍ରତିନିଧି ପ୍ରଣବ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।